ତ hello guys, welcome to my channel Ashish Official and welcome back to my channel. And ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ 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 ଭଲରେ ଅଛି। ତ ଏବେ ବର୍ତ୍ତମାନ ମୁଁ ପଳେଇ ଆସିଛି ଶୁଆକାଠି। କେଉଁଝର ଥିଲି। କେଉଁଝର ତ ଦେଖିଲେ ଆପଣମାନେ କେମିତି ସବୁ ବୁଲାବୁଲି କଲେ। ଆଉ ଆସିଲା ବେଳକୁ ମୁଁ ଭିଡ଼ିଓ ଦେଖାଇ ପାରିଲି ନାହିଁ, ମାନେ ଛୋଟ ମୋଟ ଟିକେ ଟିକେ କ୍ଲିପ୍ ବୋଧେ କରିଛି ମୁଁ। ସେଗୁଡ଼ାକୁ ଯଦି ଥିବ ଯଦି ମୁଁ ଆଡ଼୍ କରିଦେବି, ଆଉ ଯଦି ନଥିବ ହେଲେ କିଛି ନାହିଁ, ଆଡ଼ଜଷ୍ଟ କରିଦେବେ ଟିକେ।
क्या बात कर रहे हैं?
ଆଉ ଏଇଥର ତ ଏଇ ବର୍ଷ ମୁଁ ଡାନ୍ସ କ୍ଲାସ୍, ଆମ ଡାନ୍ସ କ୍ଲାସ୍ରେ ଯେଉଁ ପୂଜା ହୁଏ ଗଣେଶ ବାବାଙ୍କର, ତ ସେଇଠି ମୁଁ ଆଟେଣ୍ଡ କରିପାରିଲିନି ଆମ ଡାନ୍ସ କ୍ଲାସ୍ରେ। ଏଇଥର ମୁଁ ଗଲି ଆମ ସ୍କୁଲ, ସେଠି ସ୍କୁଲରେ ଆଜି ଏଇଥର ମୁଁ ପୂଜା କଲି। ଆଉ ତ ବର୍ତ୍ତମାନ ଏବେ ମୁଁ ଯିବି ଟ୍ୟୁସନ୍ ରୁମ୍। ଆଜି, କାଲି ତ ହେଲାନି, ଆଜି ଯିବି। ଆଜି ଫୋନ୍ କରିଥିଲେ ଯେ ଆସ ଟିକେ ଏଠି ବସିବା ଟିକେ କହୁଥିଲେ। ଆଉ ପୁଣି ଆଜି ପୁଣି 4ଟାରେ ପୁଣି ଅଛି, ଡାନ୍ସ କ୍ଲାସ୍ ଅଛି। କାଲିକାର କାଲି ପ୍ରୋଗ୍ରାମ୍ ଅଛି ପୁଣି।
5 minutes later.
ତ ବର୍ତ୍ତମାନ ଏବେ ପହଞ୍ଚିଛି ଟ୍ୟୁସନ୍ ରୁମ୍ ଆଣ୍ଡ ଦିଦିମାନେ ବାହାରେ ବସିଛନ୍ତି ଛୁଆ ସାଙ୍ଗରେ ଆଣ୍ଡ ଟୁକୁନା ସେଠି ତାର ବସିଛି ଆଣ୍ଡ ପିଜା ତାଙ୍କର ସବୁ ଚାଲିଛି, ଗୀତ ଫୀତ ଚାଲିଛି। ମିଲନ ଭାଇ ଥିଲେ, ଏଇ ତ କିଛି ଆଣି ପଳେଇ ଆସିଛି। ଆଣ୍ଡ ଆମର ଦେଖିବା ତ ଠାକୁରଙ୍କୁ, ଡାନ୍ସ କ୍ଲାସ୍ ଗଣେଶ ବାବାଙ୍କୁ। ଆଉ ମିଲନ ଭାଇ ବି ଥିଲେ, ଏଇ ତ ପଳେଇ ଆସିଲେ ମିଲନ ଭାଇ। ମିଲନ ଭାଇଙ୍କ ନାଁ ନେଉନ ପଳେଇ ଆସିଲେ। ଏ ବର୍ଷ ମୋର କ'ଣ ପାଇଁ ଏଇଠି ପୂଜା କଲି ନାହିଁ, ସ୍ୱାଗତରେ ପୂଜା କଲି ନାହିଁ। ଆଉ ସବୁ ବର୍ଷ ମୁଁ ଏଇଠି କରେ, କିନ୍ତୁ ଏଇ ବର୍ଷ ହିଁ କ'ଣ ପାଇଁ କଲି ନାହିଁ ନା, ସ୍କୁଲରେ ସବୁ ବର୍ଷ ମୁଁ ଛୋଟ ବେଳୁ, ମାନେ ଛୋଟ ବେଳୁ ହିଁ କୌଣସି ସ୍କୁଲରେ ମୁଁ ପୂଜା କରିନାହିଁ ଆଜି ତକ। ଏଇଟା ମୋ ଫାର୍ଷ୍ଟ ଟାଇମ୍ ପୂଜା କଲି ଏଇଥର। ଆଉ ମୁଁ ଛୋଟବେଳୁ ହିଁ ମୁଁ ମାନେ ଶୁଆକାଠିରେ ହିଁ ପୂଜା କରେ। ଯାହା ପୂଜା ବି ଥିଲେ ବି, ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଯାହା ଥିଲେ ବି ମୁଁ ଘରେ ହିଁ କରେ, ମାନେ ଶୁଆକାଠିରେ ହିଁ କରେ, ଶୁଆକାଠିରେ ହିଁ କରେ। ଆଉ ଆମର କେଉଁଝର ତ ମୋର ସୁବିଧା ହୁଏନି ଯାଇ ଯିବା ପାଇଁ। ପୁଣି ତାପରେ ଯେବେ ବି ଯାଏ ମୁଁ କେଉଁଝର ଯଦି ଯାଏ, ଯଦି ମାନେ ପୂଜା ବେଳେ ଯାଏ ଯଦି, ଖାଲି ବୁଲିକିନା ପଳେଇ ଆସେ। ଏଇଠି ପୂଜା କରି ସାରିକିନା ତାପରେ ଯାଏ କେଉଁଝର, କେଉଁଝର ଯାଇକିନା ବୁଲିକିନା ପଳେଇ ଆସେ। ଆଉ ସେ ମୋ ସାଙ୍ଗେ ଯାଆନ୍ତି, ବାପା ବି ଯାଆନ୍ତି। ଆଉ କିନ୍ତୁ ଏଇ ବର୍ଷଠୁ ମୁଁ ଏକଲା ଯାଉଛି। କ'ଣ ପାଇଁ ନା ଏଥର ତ ମୁଁ ବଡ଼ ବି ହେଲିନି। ବାପା ବି ଟିକେ କାମ ଥିଲା, ସେଥିପାଇଁ ମୁଁ ଏକଲା ଗଲି ଏଥର। ତ ଏବେ ବର୍ତ୍ତମାନ ସେ ପଳେଇ ଆସିଛି, ସିନେମାଟିକ୍ ଦୁଇଟା କରିବି, ଦେନ୍ ସେଠି ଯିବା, ଆଉ ଗୋଟେ ଜାଗା ଯିବା। ତେବେ ମୁଁ ଘରକୁ ପହଞ୍ଚିଯାଇଛି ଆଣ୍ଡ ଆଉ ଟିକେ ଗଲେ 4ଟା ବେଳକୁ କ୍ଲାସ୍ ଅଛି କମ୍ୟୁନିଟି ସେଣ୍ଟରରେ। କମ୍ୟୁନିଟି ସେଣ୍ଟରରେ କ୍ଲାସ୍ ଅଛି, ଆଉ ଟିକେ 4, 4:30ରେ ଅଛି। ତ ଯିବା କମ୍ୟୁନିଟି ସେଣ୍ଟର ପ୍ରାକ୍ଟିସ୍ ପାଇଁ। ଆଣ୍ଡ ବାପା ବି ନା ଡ୍ୟୁଟି ପଳେଇବେ, ତ ଏଇନା ଟିକେ ଟିକେ ରେଷ୍ଟ କରିକି ତାପରେ ବାହାରିବୁ କମ୍ୟୁନିଟି ସେଣ୍ଟରକୁ। ଚାଲ।
1 hour later.
ବର୍ତ୍ତମାନ ଏବେ ଯାଉଛି ଡାନ୍ସ କ୍ଲାସ୍। ଡାନ୍ସ କ୍ଲାସ୍ ଟାଇମ୍ ହେଇଗଲା 4:30। ତ ଏବେ ବର୍ତ୍ତମାନ ଚାଲ ଯିବା ଡାନ୍ସ କ୍ଲାସ୍। ତ ଏଠି ସବୁ ଡାନ୍ସ କ୍ଲାସ୍ ପାଇଁ ରେଡ଼ି ହେଇଛନ୍ତି ସମସ୍ତେ।
नमस्ते अंकल जी।
ଯିବା।
ଇଏ କଣ ଆଜି ବ୍ଲଗ କରୁଛି? କଣ ଆଜି?
କହିବା କଥା କି ନାହିଁ?
बात तो सही है।
ଆଜି କଣ? ଆଜି କଣ?
कैसे कैसे लोग रहते हैं यार यहाँ पर।
गजब बेइज्जती है।
ବର୍ତ୍ତମାନ ଏବେ ଯିବୁ ଡାନ୍ସ କ୍ଲାସ୍। ଅନିତା, ସୋନାଲି ଆଣ୍ଡ ମୁଁ ଆଣ୍ଡ ଦିଦି। ଆଉ ଦିଦି ସିଆଡ଼େ ବସିଯାଇଛନ୍ତି।
ଆମର ବି ଡ୍ୟାନ୍ସ କ୍ଲାସ୍ ଅଛି।
ଆଉ ତୁମର ବି ଡାନ୍ସ କ୍ଲାସ୍ ଅଛି ନା?
ଆମର ଖୁଦୁରୁକୁଣୀ ନାଚ।
ଆଚ୍ଛା, ତାଙ୍କର ଖୁଦୁରୁକୁଣୀ ନାଚିବେ ଯେ, ସେଥିପାଇଁ ତାଙ୍କର ବି ଡାନ୍ସ କ୍ଲାସ୍, ଡାନ୍ସ ପ୍ରାକ୍ଟିସ୍ କରିବେ। ଏଇସ୍ ବୋତଲକୁ ମାଇକ୍ରୋଫୋନ୍ କରିଦେଉଛ ଦିଦି ତୁମେ। ଏବେ ଦିଦିମାନଙ୍କ ଘରୁ ଏବେ ପଳେଇ ଆସିଛୁ।
ସାର୍ କ୍ଲାସ୍।
ଆଉ ଏଠି ବି ଆମର ଷ୍ଟାର କ୍ଲବ୍ର ମୂର୍ତ୍ତି ବର୍ତ୍ତମାନ ସ୍ଥାପନା ଅଛି। ଏଠି ବି ଇଏ କରିବା, ରାତି ମାନେ ସନ୍ଧ୍ୟାରେ ଆସିକିନା ଭିଡ଼ିଓ ନେଇ ସିନେମାଟିକ୍ କରିବି। ଆଉ ଲାଇନ୍ ତ ବର୍ତ୍ତମାନ କଟିଯାଇଛି ବୋଲି ଜେନେରେଟର ଚଲାଉଛନ୍ତି ଏଇନା, DG generator.
A few moments later.
ବର୍ତ୍ତମାନ ଏବେ ପହଞ୍ଚିଛୁ ଡାନ୍ସ କ୍ଲାସ୍କୁ ଆଣ୍ଡ ସାର୍ ବି ପଳେଇ ଆସିଛନ୍ତି। ଡାନ୍ସ କ୍ଲାସ୍ ମାନେ ସାର୍ ବି ପଳେଇ ଆସିଛନ୍ତି। ତ ବର୍ତ୍ତମାନ ସାର୍ ବାହାରେ ଅଛନ୍ତି, କଥା ହେଉଛନ୍ତି ଆଣ୍ଡ ସମସ୍ତେ ବସିଛନ୍ତି। ଏଇନା ଝାଡ଼ୁକୁ ଝାଡ଼ୁ ବାହାର କରୁଛି। ଇସ୍, ସଫାଇ କରିବ ଏଇନା ସେ।
गजब बेइज्जती है।
କାଲି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆମେ ଟିକେ ଆଜି ପ୍ରାକ୍ଟିସ୍ କରିବୁ। ତ କାଲିକାର ବ୍ଲଗ୍ ବି ଆସିବ, ବଢ଼ିଆ ବାଲା ବ୍ଲଗ୍ ନା ଅନିତା ଦିଦି? କାଲିକାର ବ୍ଲଗ୍ ବି ଆସିବ ନା?
କ'ଣ?
କାଲିକାର ବ୍ଲଗ୍ ବି ଆସିବ ନା?
ହଁ, କାଲି ପ୍ରୋଗ୍ରାମ ଅଛି ନା।
ହୁଁ, କାଲି ମେନ୍ ଜିନିଷଟା ଅଛି ନା। ଆଉ ସନ୍ଧ୍ୟାରେ ଦେଖାହେବା, ମୁଁ ଏଠୁ କ୍ଲାସ୍ ଯାଇସାରେ ତାପରେ ଦେଖାହେବା।
ଦିଦିମାନେ ଆସିଲେ।
ଦିଦି, ହାଇ କରିଦେ ଟିକେ ବ୍ଲଗ୍।
ଦିଦି, ଆଡ଼େ ହାଇ।
ହାଇ ହାଇ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ବି ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଶିଷର ବ୍ଲଗ୍ଟାକୁ ବି ଟିକେ like, comment, share and subscribe କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଆପଣ ଢେର ସାରା ଆମକୁ ଭଲ ପାଇବା ଆଉ ସବୁ କିଛି ଦିଅନ୍ତୁ, ଯେମିତି ଆମେ ବହୁତ ଆଗକୁ ଯାଉ। ଆଉ କିଛି କହିବିନି ନା, ଟିକେ ବ୍ୟସ୍ତ ଅଛୁ ନା। ଆଜି କାଲି ଆମର ପ୍ରୋଗ୍ରାମ ଚାଲିଛି, ପ୍ରାକ୍ଟିସ୍ ଚାଲିଛି।
A few moments later.
ତ ବର୍ତ୍ତମାନ ଏବେ ଡାନ୍ସ ସରିଲା ଆଣ୍ଡ ସମସ୍ତେ ଯାଉଛୁ ଏବେ। କେତେ ପିଲା ଦେଖିପାରୁଥିବେ, ସାର୍ ବି ଯାଉଛନ୍ତି, ଦିଦି ବି ନେଇ ଯାଉଛନ୍ତି ଆଣ୍ଡ ସମସ୍ତେ ଯାଉଛୁ ଏଇନା ଘରକୁ। ତ ଏଇନା ଯିବୁ, ଭାବୁଛୁ ଟିକେ ଉପଛକ ଯିବୁ, ସେଠି ବି ଟିକେ ମାନେ ଗଣେଶ ବାବୁଙ୍କୁ ଦେଖିକିନା ଆସିବୁ। ତାପରେ ଏଇନା ଟିକେ ବୁଲିକି ଆସିବୁ। ଦିଦି କାହା ସହିତ କଥା ହେଉଛନ୍ତି? କାହା ସହିତ କଥା ହେଉଥିଲ?
ମୁଁ କଥା ହଉଥିଲି, ଆମ ଖୁଦୁରୁକୁଣୀ ଟିମ୍ରୁ ଜଣେ ଫୋନ୍ କରିଥିଲେ ଡ୍ରେସ୍ ପାଇଁ।
ୟେସ୍।
ନେ ନେ, ପଇସା ନେ।
ତ ଏଇନା ଘରକୁ ଯିବୁ। ହେଇ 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 ହେଇ, ରାତିରୁ ତ ଚୋରି ଚୋରି ହେଇଯିବ ରୋନା, ଦେଖିବ ଏଇଗୁଡ଼ା ସବୁ।
ଏଠି ସିସି କ୍ୟାମେରାଟା ଅଫିସ।
ଆଚ୍ଛା, ନିଅ ନିଅ। ତ ବର୍ତ୍ତମାନ ଏବେ ଯିବୁ, ଚାଲ। ତ ବର୍ତ୍ତମାନ ଏବେ ଯିବୁ ଘରକୁ। ଆଉ କୁଶଲ ନୂଆ ହ୍ୟାଣ୍ଡେଲ ଲଗେଇଛି, ଏଇଟା ସବୁ ଦେଖିପାରୁଥିବେ।
ଛାଡ଼ ଦିଆ ଦେଖେ, ଛାଡ଼ ଟିକେ ଛାଡ଼।
ତ ବର୍ତ୍ତମାନ ଏବେ ଘରକୁ ପହଞ୍ଚି ଯାଇଛି ଆଣ୍ଡ ବାପା ଏଇନା କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଏଇନା?
ମୁହଁ ଦେଖେଇକି ପଳେଇ ଆସିଲି।
ଆଚ୍ଛା, ଆମେ ବି ଟିକେ ଯିବୁ ଏଇନା ଟିକେ ମନ୍ଦିର ଛକ।
କିଏ କିଏ?
ସ୍ୱାଧୀନ, ମୁଁ ଆଉ କିଏ, ସ୍ୱାଧୀନ, ମୁଁ ଆଉ ଭାଦୁ, ଆଉ ଜଣେ ଆସିଛି କୃପା।
ମୋ ପାଇଁ?
ଏଇ ମନ୍ଦିର ପାଇଁ, ମାନେ ସବୁ ମଣ୍ଡପ ଗୁଡ଼ା ସବୁ ବୁଲିବୁ, ସେଠି ଫଟୋ ଫଟୋ କରିବୁ, ଭିଡ଼ିଓ ଫିଡ଼ିଓ କରିବୁ। ଓକେ। ବାପା ବି ଓକେ, ବାପା ବି ଏଇନା ପଳେଇବେ ଅଫିସ୍।
ଜଲ୍ଦି ପଳେଇ ଆସିବ। ନାଇଁ, ମୁଁ ଅଫିସ ଯିବିନି, ମୋର କାମ ସରିଗଲା ଅଫିସରୁ।
ଆଚ୍ଛା।
ଖାଲି ଟିକେ ଗୋଡ଼ ହାତ ଫ୍ରେଶ୍ ଫ୍ରେଶ୍ ହେଇଯିବି, ଗୋଡ଼ ହାତ ଧୋଇବେ ଟିକେ।
ଟିକେ ବୁଲିବେ। ତ ବର୍ତ୍ତମାନ ତ ସ୍ୱାଧୀନ ପଳେଇଲା ଘରକୁ ଆଣ୍ଡ ମୁଁ ବି ପଳେଇ ଆସିଛି, ମାନେ ମୁଁ ବି ଅଛି ଘରେ ନା ବର୍ତ୍ତମାନ, ମାନେ ଘରକୁ ତ ପହଞ୍ଚି ଯାଇଛି। ଆଉ ଗାଡ଼ିଟା ସବୁ ବାହାରେ ଅଛି, ସବୁ ଗାଡ଼ି ବାହାରେ ଅଛି। ସ୍ୱାଧୀନ ଆସୁ ତାକୁ, ତାପରେ ମୁଁ କହିବି, ସେ ବି କହୁଛି। ତ ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଛି ଆଣ୍ଡ ସ୍ୱାଧୀନ ବି ପଳେଇ ଆସିଛି। ତ ଏଇନା ଯିବୁ ଷ୍ଟାର କ୍ଲବ୍। ଷ୍ଟାର କ୍ଲବ୍ରେ ଟିକେ ସେଠି ଟିକେ ଭିଡ଼ିଓ ସିନେମାଟିକ୍ କରିବୁ, ତାପରେ ଦେଖାଯିବ। ତ ଚଲୋ, ଏବେ ଷ୍ଟାର କ୍ଲବ୍ ଯିବା, ଷ୍ଟାର କ୍ଲବ୍ରେ ଟିକେ ଭିଡ଼ିଓ କରିବା ଆଣ୍ଡ ତାପରେ ଆଉ ଜଣେ ଆସିବ, ତାପରେ ଯାଇକି ଛକ ଯିବା। ତ ଚଲୋ ଯିବା ଷ୍ଟାର କ୍ଲବ୍।
ଚନ୍ଦ୍ରାବଳୀ ସମର୍ପୟାମି।
ତ ବର୍ତ୍ତମାନ ଏବେ ଘରକୁ ପହଞ୍ଚି ଯାଇଛୁ ଆଣ୍ଡ ବୁଲି ବୁଲାକିନା ପଳେଇ ଆସିଛୁ। ଆଣ୍ଡ ସେଠି ତ କିଛି ବ୍ଲଗ୍ କିଛି କଲିନି, ଖାଲି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। କ'ଣ ପାଇଁ ନା ବଡ଼ ମା ବି କହିଥିଲେ, ମାନେ ସ୍ୱାଧୀନର ମା ବି କହିଥିଲେ ଯେ ଜଲ୍ଦି ଆସିବା ପାଇଁ କହିଥିଲେ। ତ ସେଥିପାଇଁ ଆମେ ଜଲ୍ଦି ବି ହିଁ ପଳେଇ ଆସିଲୁ। ବେଶୀ କିଛି ବ୍ଲଗ୍ ବନେଇଲେନି, ବ୍ଲଗ୍ ବନେଇଲା ମାନେ ବହୁତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ଖାଲି ଛୋଟ ମୋଟ ଖାଲି କ୍ଲିପ୍ କରିଛି। ଦେଖିବେ ଆମର ଶୁଆକାଠିର ସବୁ କ୍ଲବ୍ର ମୂର୍ତ୍ତି ଗୁଡ଼ାକ। ଆଉ ଏଇନା ଯାଉଛି ବର୍ତ୍ତମାନ ଷ୍ଟାର କ୍ଲବ୍, ମାନେ ଆମର ଷ୍ଟାର କ୍ଲବ୍। ତ ସେଇଠି ଟିକେ ସିନେମାଟିକ୍ ଫିନେମାଟିକ୍ କରିବି। ତ ଚલો, ସେଇଠି ଦେଖାହେବା।
ତ ବର୍ତ୍ତମାନ ଏବେ ଷ୍ଟାର କ୍ଲବ୍ରେ ଥିଲୁ ଆଣ୍ଡ ସୁଟିଂ ଫୁଟିଂ ସବୁ ସରିଗଲା। ଆଉ ଲକି ବର୍ତ୍ତମାନ କହୁଥିଲା ଯେ ଫଟୋ ଦୁଇଟା ଉଠେଇ ଦିଅ, ଫଟୋ ଦୁଇଟା ଉଠେଇକିନା ଏଇନା।
ଦୁଇଟା ହିଁ ଉଠେଇ।
ଦୁଇଟା ହିଁ।
जोर जोर से बोल के लोगों को बता दे।
ଆରେ, ସେଇ ଦୁଇଟା ହିଁ ତ କେତେ କାଫି ନା?
କାଫି ଏ ମା।
ହଁ।
ଦୁଇଟା ତ ଗୋଟେ ଦିନ ପାଇଁ।
ଦୁଇଟା ଗୋଟେ ଦିନ ପାଇଁ, ଦୁଇଟା 2 ଦିନ ପାଇଁ।
ହଁ, 2 ଦିନ ପାଇଁ, ତାପରେ କି କରିବି ଯେ?
ଚାଲ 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 ଚାଲ। ଆଚ୍ଛା, ମୁଁ ତାହେଲେ ଯିବି ଘରେ। ଘରେ ଫୋନ୍ ବି ଆସିଲାନି, ଆସିଥିଲା।
ଯାଅ ଯାଅ ଯାଅ, ଟାଟା।
ଆଚ୍ଛା, ଟାଟା। ତ ବର୍ତ୍ତମାନ ଏବେ ଯିବା। ତ ଚାଲ ଘରକୁ ଯିବା, ଯାଇକିନା ଖାଇବି କିଛି, ଭୋକ ବି ଲାଗିଲାନି। ଆଉ ଇଏ ବି ଏଇନା ଯିବ ଭାଇ ଆମର, କୃପା ଭାଇ। ତ ବର୍ତ୍ତମାନ ଏବେ ଘରକୁ ପହଞ୍ଚିଯାଇଛି ଆଣ୍ଡ ଆଉ ଏଣ୍ଡଟା।
अरे, कहना क्या चाहते हो?
ବାପା, ବେଜତି କରିଦଉଛ।
गजब बेइज्जती है।
ହଁ।
ये बड़ी अच्छी बात कही आप।
ଆଚ୍ଛା, ଠିକ୍ ଅଛି, ଏଣ୍ଡ କରିବିନି ଆଜିଠୁ, ଏଣ୍ଡ ବହୁତ ଏଣ୍ଡ ହେଇଗଲା, ଏଣ୍ଡ ହେବ ନାହିଁ ଆଉ।
ये तो लेटेस्ट न्यूज है।
ଆଉ ବାପା ବର୍ତ୍ତମାନ ଥିଲେ ନା ଟିଭି ଦେଖୁଛନ୍ତି। ଆରେ, କେତେ ଲାଇଟ୍ ହେଇଛି, ଟିଭି ଦେଖୁଛନ୍ତି and ସେ କେମିତି ଦେଖୁଛନ୍ତି। ତ ବର୍ତ୍ତମାନ ଆମେ ଖାଇବୁ, ରୋଷେଇ ବି ହେଇଯାଇଛି, ଖାଇ ପିଇକିନା ଶୋଇବୁ। ତାପରେ କାଲି କ'ଣ, କାଲି କିଛି ନାହିଁ, କାଲି ବି ବ୍ଲଗ୍ ଆସିବ, କାଲି ବ୍ଲଗ୍ ଆସିବ, କାଲି ବେଷ୍ଟ ବ୍ଲଗ୍ ଆସିବ। କ'ଣ ପାଇଁ ନା କାଲି ପ୍ରୋଗ୍ରାମ୍ ଅଛି। ତ କାଲି ପ୍ରାକ୍ଟିସ୍ ହେବ ସକାଳେ, ସେତେବେଳେ ବି ନେଇକି ଯିବି ଫୋନ୍ଟା ଦେଖା, ତାପରେ ସେଠି ବ୍ଲଗ୍ ବନେଇବି। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। And good night, tata and Jay Jagannath.